ଆମେ ପର ଭିଡ଼ିଓରେ କି ଦେଖିଲେ? ବିଭିନ୍ନ ପ୍ରକାର ପଶୁ ଦେଖିଲେ, ହଁ ନା ନାଇଁ? ପଶୁ ଦେଖିଲେ, ଯେମିତି ବିଲେଇ ଦେଖିଲେ କି ହାତୀ ଦେଖିଲେ, ଘୋଡ଼ା ଦେଖିଲେ, ଗାଈ ଦେଖିଲେ, ଛେଳି ଦେଖିଲେ, ମେଣ୍ଢା ଦେଖିଲେ, ହଁ ନା ନାଇଁ? ଆମେ ବିଭିନ୍ନ ପ୍ରକାର ପଶୁ ଦେଖିଲେ ନା ନାଇଁ? ୟା ପୂର୍ବରୁ କହୁଥିଲି। ହେଁ, ବର୍ତ୍ତମାନ କି ଦେଖିବା ନା ବିଭିନ୍ନ ପ୍ରକାର ପନିପରିବା। ପନିପରିବା କହିଲେ ଯେଟା ଆମେ ରୋଷେଇ କରି ଖାଉଛେ, ହେଲା। ଆଉ ଫଳ। ଫଳ କହିଲେ କିସ? ଆମ୍ବ ହେଇଗଲା, ପଣସ ହେଇଗଲା, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, ଏସବୁ ଫଳ ଆମେ ଦେଖିକରି ଚିହ୍ନିବା, ହେଲା? ବୁଝିପାରିଲ, ହଁ ନା ନାଇଁ? ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ ପ୍ରକାର ପନିପରିବା ଆଉ ଫଳ ଦେଖେଇବି, ହେଲା? ତୁମେ ତା ନାମ କହିବ, ହେଲା? ହେଲା, ଏପଟେ ଦେଖ। ବର୍ତ୍ତମାନ ଏପଟେ ଦେଖ ବର୍ଦ୍ଧି, ଏପଟେ ଦେଖ ଭାଇ। ଏଟା କିସ? ଏଟା କିସ? ଏଟା ନାମ କି? ବନ୍ଧାକୋବି। ଏଟା କି କୁହ? କଦୁ ବନ୍ଧା। ତାପରେ ଏଟା କଖାରୁ। ଜୋରସେ କୁହ ସମସ୍ତେ, କଖାରୁ। ତାପରେ ବିଲାତି। ଏଟା କିସ? ଭେଣ୍ଡି। ତାପରେ ଏଟା କଞ୍ଚା କଦଳୀ। ଆସିବ ଧୀରେ ଧୀରେ, ବହୁତ ଜୋର ପାଟି କରୁଛୁ। ତାପରେ ଏଟା ଲାଉ। ଧୀରେ ଧୀରେ କୁହ। ଲାଉ। ଅମୃତଭଣ୍ଡା। ଅମୃତଭଣ୍ଡା ଦେଖିଛ ସମସ୍ତଙ୍କ ଘରେ ଥିବ। ତାପରେ ଏଟା ଦେଖ, ବିଭିନ୍ନ ପ୍ରକାର ଫଳ ଦେଖ। ଫଳ ଏଟାକୁ ଆମେ ଚିହ୍ନି ପାରିବା। ଏଟା ନାମ କିସ? ସେଉ। ଖାଇଛ ସମସ୍ତେ? କେମିତି ଲାଗେ? ମିଠା ଲାଗେ, ମିଠା ଲାଗେ, ହଁ ନା ନାଇଁ? ସେଉ ମିଠା ଲାଗେ, ହଁ। ତାପରେ ଫଳ ନାମ କିସ? କଦଳୀ। ଦେଖ, ଏଟା କିସ? କଦଳୀ। ତାପରେ ଏଟା ଆମ୍ବ। ତାପରେ ଏଟା କମଳା। ଏପଟେ ଦେଖ ଅଂଶୁମାନ, ଏଟା କିସ? କମଳା। ଏଟା ନାସପାତି। ଏଟା ଡାଳିମ୍ବ। ସମସ୍ତେ ଖାଇଛ ଡାଳିମ୍ବ? ଏମିତି ଗୋଲ ଗୋଲ ବାହାରେ ଡାଳିମ୍ବ ଭିତରେ, ହଁ, ମିଠା ଲାଗେ, ହଁ ନା ନାଇଁ ଡାଳିମ୍ବ? ତାପରେ ଏପଟେ ଦେଖ, ଏଟା କିସ? ତରଭୁଜ। ସମସ୍ତେ ଖାଇଥିବ ତରଭୁଜ। ତରଭୁଜ ମିଠା ଲାଗେ, ହଁ ନା ନାଇଁ? ଥଣ୍ଡା ଲାଗେ। ଆଉ ଏଟା କିସ? ଏପଟେ ଦେଖ ଅଂଶୁମାନ, ଏଟା କିସ? ଅମୃତଭଣ୍ଡା। ଏଟା କିସ? ପାଚିଲା ଅମୃତଭଣ୍ଡା, ହଁ ନା ନାଇଁ? ତାପରେ ଏଟା ଅଙ୍ଗୁର। ତାପରେ ଏଟା କୁହ, ଏଟା ଷ୍ଟ୍ରବେରୀ। ଷ୍ଟ୍ରବେରୀ ହେଲା। ସମସ୍ତେ ଫଳ ଜାଣିପାରିଲ, ହଁ ନା ନାଇଁ? ବିଭିନ୍ନ ପ୍ରକାର ଫଳ ତୁମେ ଦେଖିଲ, ଜାଣିପାରିଲ, ହଁ ନା ନାଇଁ? କିଏ କେମିତି ଫଳ। ତାପରେ ଏବେ ପନିପରିବା। ପନିପରିବା ରୋଷେଇ କେମିତି।